ତୃତୀୟ ଦିନିକିଆରେ ଭାରତ ଶ୍ରୀଲଙ୍କାକୁ 317 ରନ୍ ବ୍ୟବଧାନରେ ପରାସ୍ତ କରିଛି। ଏହାସହ ଟିମ୍ ଇଣ୍ଡିଆ ସିରିଜ୍ 3-0 ଜିତିଛି। ଓପନର ଶୁଭମାନ ଗିଲ୍ଙ୍କ ବ୍ୟତୀତ ବିରାଟ କୋହଲି ଭାରତୀୟ ଦଳ ପାଇଁ ଏକ ଚମତ୍କାର ଶତକୀୟ ଇନିଂସ ଖେଳିଥିଲେ। ବିରାଟ କୋହଲି 110 ବଲ୍ରୁ ଅପରାଜିତ 166 ସ୍କୋର କରିଥିଲେ। ଏହି ଇନିଂସ ପାଇଁ ତାଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ଦିଆଯାଇଥିଲା। ଏହା ବ୍ୟତୀତ ବିରାଟ କୋହଲିଙ୍କୁ ପ୍ଲେୟାର ଅଫ୍ the series ଭାବେ ମଧ୍ୟ ମନୋନୀତ କରାଯାଇଥିଲା। ଏହାସହ ବିରାଟ କୋହଲି ସର୍ବାଧିକ ପ୍ଲେୟାର ଅଫ୍ ସିରିଜ୍ ପୁରସ୍କାର ପାଇବା ପାଇଁ ଖେଳାଳି ହୋଇଛନ୍ତି। ଏହି ମ୍ୟାଚ୍ ପରେ ବିରାଟ କୋହଲି କହିଛନ୍ତି ଯେ ମୁଁ ଏ ବିଷୟରେ କିଛି ଜାଣିନାହିଁ। ମୋ ପାଇଁ ଏହା କେବଳ ମାନସିକତା ଏବଂ ଦଳ ପାଇଁ ଖେଳିବାର ପୁରସ୍କାର। ମୁଁ ସବୁବେଳେ ଦଳ ପାଇଁ ଭଲ କରିବାକୁ ଚେଷ୍ଟା କରେ। ବିରତି ପରେ ମୁଁ ଦଳକୁ ଫେରିବା ଦିନଠାରୁ ମୋତେ ଭଲ ଲାଗୁଛି। ରେକର୍ଡ ପାଇଁ ମୋର କୌଣସି ଚିନ୍ତା ନାହିଁ। ମୁଁ କେବଳ ମୋର ବ୍ୟାଟିଂକୁ ଉପଭୋଗ କରୁଛି। ମୁଁ ମୋର ଭଲ ଫର୍ମ ବଜାୟ ରଖିବାକୁ ଚାହୁଁଛି। ବ୍ୟୁରୋ ରିପୋର୍ଟ, ମୋ ଖବର।